ଏଇଠି ଆମର ମାଛ ବିକ୍ରି ମାଉସୀ ଆସିଗଲେ। ଏବେ ଆମର ମାଛ ରଖାହବ। ଏଇଠି। ଏଇଠି।
ଦେଖେଇ ଦିଅ।
ମାଉସୀ, କୋଉ କୋଉ ମାଛ ରଖିଛ କୁହ ଟିକେ।
ଖାଲି ରୋହି ମାଛ, ଆଉ କିଛି ନାହିଁ।
ଆଉ ଚିଙ୍ଗୁଡ଼ି କ'ଣ ସଜେଇଛି?
ଚୁଙ୍ଗୁଡ଼ି ସରିଯାଇଛି, ଖାଲି ଦଣ୍ଡି, ସାଜ, ପଲା ଏଇଗୁଡ଼ା ଅଛି, ଭୋଜ ଅଛି, ସବୁ ଅଛି।
ଏ ବୋଉ, ଇଏ ଡେଲି ଡେଲି ଆମକୁ ମାଛ ଦିଅନ୍ତି, ଦେଖିଦିଅ। ବର୍ତ୍ତମାନ ଦେଖିବା ମାଛଟା ରଖା ହବ ଏଇନା। ଏଇଠି ଇଏ ଖାଲି ଦିନ ରାତି ସେଇ କଳ ପାଖେ ବସିଲା। ଆଉ ସିଏ ସେଦିନ ଦେଖିଥିଲା ରଜ ଦିନ, ଆଜି ଦେଖ ସେ ସେମିତି କଳ ପାଖରେ ବସିଛି। ଏଇଠି ମୁହଁ ଦେଖଉନି ଇଏ ମାଉସୀ। ତାପରେ ଦହିବରା ଇଚ୍ଛା ହେଲା, ଦହିବରା ବି ଖାଇଦେଲୁ। ତାପରେ ମାଛ ରଖା ହବ ଏବେ, ମାଛ ଭଜା ହେବ। ମାଛ ଭଜା ହେଲେ ଖିଆ ହେବ। ଯାଉଛି ମାଛର ଲୁକ୍ଟା ଦେଖେଇବି। ଆଉ ଇଏ ସବୁବେଳେ ଖାଲି ଦହିବରା ଖାଇବ। ଏଇଠି ଚା ଖାଇକିନି ଆହୁରି ଦହିବରା ଖାଇବ। ଏଇଠି ଆମ ରିଚା ମୋଟି ଡେଲି ଡେଲି ଖାଉଛି। ଏଇଠି ଆମ ରିଚା ମୋଟି, ଏଇଠି ରୁହି ଯୋଉ କାଲି ଯୋଉ ଅଣ୍ଡା ଖାଉଥିଲା, କେମିତି ଖାଉଛି ବିକଳରେ ଦେଖ, କାଳେ ସରିଯିବ କି, ବିକଳରେ କେମିତି ଖାଉଛି। ଆଉ ଏଇଠି ଇଏ ଡେଲି ଡେଲି ଖାଲି ଚା ପିଉଛି। ଇଏ ହେଉଛି ଆମ ସାନ ଖୁଡ଼ି। ଏଇ ଦେଖ, ଏତେ ଖାଇଲା ଯେ ପାଣି ପିଇବାକୁ ବାହାରିଲାଣି ପୁଣି ଥରେ। ଦେଖ, ଆଉ କ'ଣ କହିବି? ଚିକେନଟା କାହିଁ ତମର? ଆସିନାହାନ୍ତି କାହିଁ? ଏବେ ଚାଲନ୍ତୁ ଦେଖିବା, ଆମର ମାଛ କଟା ହେଇକି ରଖା ହେଇଛି। ଏଇ ମାଛ କୋଉଠି କଟା ହେଇକି ରଖା ହେଇଛି? ଇଏ ହେଉଛି ଟିସା, ଏବେ ଜଷ୍ଟ ଦାନ୍ତ ଘଷିକି ଆସିଲେ। ଇଏ ମୋ ଝିଆରୀ, ମୋ ସୁଇଟ୍ ଝିଆରୀ ଦାନ୍ତ ଘଷୁଛି। ଦେଖନ୍ତୁ କେମିତି ଦାନ୍ତ ଦେଖେଇ ଦଉଛି। ଆଉ ମାଛଟା ଇଏ ହେଉଛି ଆମ ବୋଉ, ଦେଖନ୍ତୁ।